ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ଆମର ଆପଣଙ୍କର ୟୁନିଟ୍ 5, ଆଇସିଟିର ୟୁନିଟ୍ 5 ଆମେମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଯଦି ଆପଣମାନେ ଆମର ଭିଡ଼ିଓ ସବୁ ଦେଖିନାହାନ୍ତି, ଯାଇକି ଆମର ଭିଡ଼ିଓ ସବୁ ଦେଖିପାରିବେ। ଆଣ୍ଡ ତା ସହିତ ଆଜି ଆମେମାନେ ଆପଣଙ୍କର ଗୋଟେ ନୂଆ ଟପିକ୍କୁ ଷ୍ଟାର୍ଟ କରୁଛୁ, ଯାହାର ନାଁ ହେଉଛି ଆପଣଙ୍କର କ'ଣ? Project based learning. Unit 4 ଭିତରେ ଏଇଟା ଆପଣଙ୍କର ଆସୁଛୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଆପଣଙ୍କର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ, ଦେଖିଦେବା ଟିକେ ନା। ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ବା PBL ଆକୁ ଆମେ ସର୍ଟରେ କହୁଛୁ, is a technique or a teaching method in which students gain knowledge by working for an extended period of time. They actively explore the real world problems and challenges. ସେ କହୁଛି ଆପଣଙ୍କର ପ୍ରୋଜେକ୍ଟ, ଏଇ ଟର୍ମରୁ ହିଁ ଆପଣମାନେ ଦେଖନ୍ତୁ କିଛିଟା ଜିନିଷକୁ ବୁଝିପାରିବେ। ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ମାନେ କ'ଣ ନା କିଛି ଗୋଟେ ଆପଣଙ୍କୁ ପ୍ରୋଜେକ୍ଟ ଦିଆହେଉଥିବ, କିଛି ଗୋଟେ ଆସାଇନମେଣ୍ଟ ଦିଆହେଉଥିବ, କିଛି ଗୋଟେ ଆପଣଙ୍କୁ ପ୍ରାକ୍ଟିକାଲ ଟାଇପ୍ରେ ଜିନିଷ ଦିଆହେଉଥିବ, ଯାହାଦ୍ୱାରା ଆପଣମାନେ କିଛି ଶିକ୍ଷା ପାଉଥିବେ, କିଛି ଗୋଟେ ଶିଖିବା ପାଇଁ ନୂଆ ଜିନିଷଟେ ଜାଣୁଥିବେ, ଆପଣଙ୍କର ଏକ୍ସପେରିଏନ୍ସଟା ବଢ଼ୁଥିବ। ବୁଝିପାରିଲେ ନା? ତ ସେଇ କଥା ଆମର କହିଲା, project based learning is a technique or a teaching method ଯେଉଁଥିରେ କ'ଣ କରାଯାଏ ପିଲାମାନେ ନା in which students gain knowledge by working for an extended period. Extended period ମାନେ କ'ଣ କହିଲା ନା ବହୁତ ସମୟ ଧରିକି ଯେଉଁ ପିରିୟଡ଼ଟାକୁ ଆମେ ଏକ୍ସଟେଣ୍ଡେଡ୍ ପିରିୟଡ଼ କହୁ। Extend period of time they actively explore, କିଛି ଜିନିଷକୁ ସେମାନେ ଖୋଜନ୍ତି, ଅନୁଧ୍ୟାନ କରନ୍ତି, the real world problems and challenges. ମାନେ ରିଏଲି ଆପଣ ଆମେ ଗୋଟେ ଥିଓରି ପଢ଼ିବା ଲେଖିବା ସହିତ ଆପଣଙ୍କ ପ୍ରାକ୍ଟିକାଲ ବହୁତ ଆକାଶ ପାତାଳ ଡିଫରେନ୍ସ ଥାଏ। ତ ସେଇ ଜିନିଷ କହୁଛି ଯେ ଏଥିରେ ପିଲାମାନେ ରିଏଲ୍ ୱାର୍ଲଡ ସହିତ ତାର କ'ଣ ପ୍ରୋବ୍ଲେମ୍ସ ରହୁଛି ଆଉ କ'ଣ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ପଡ଼ୁଛି, ସେସବୁ ସହିତ ସେମାନେ ମାନେ ଏକ୍ୱାଣ୍ଟେଡ଼ ହୁଅନ୍ତି। Next, when PBL is used, କ'ଣ କହିଲେ ପିଲାମାନେ? When PBL is used in classroom teaching, the students get opportunities to engage in the real world problem. ଯେତେବେଳେ PBL କୁ ଆମେମାନେ ୟୁଜ୍ କରିଥାଉ, କେଉଁଠି ୟୁଜ୍ କରିଥାଉ ନା କ୍ଲାସରୁମ୍ ଟିଚିଂରେ ୟୁଜ୍ କରୁଥାଉ ନା, ସେତେବେଳେ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଅପରଚ୍ୟୁନିଟି ପାଇଥାନ୍ତି ନିଜକୁ ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍ ସହିତ ଏକ୍ୱାଣ୍ଟେଡ଼ ବା ଏନଗେଜ୍ କରିବା ପାଇଁ, ଯେଉଁ କଥାଟା ମୁଁ ପ୍ରିଭିୟସଲି କହିକି। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ। ତ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହୁଛି ନା କ୍ୟାରେକ୍ଟରିଷ୍ଟିକ୍ସ କହୁଛି ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍ସ ପ୍ରୋଜେକ୍ଟ ଯେଉଁଟା ଆମେ କହୁଛୁ are based on real world issue, challenges, scenarios that encourage students to apply knowledge in relevant and meaningful ways. ତାହାର କହିବା କଥା ଏଇଆ ଯେ ଯେଉଁ କଥା ଆମେ ପୂର୍ବରୁ ପଢ଼ିକି ଆସିଲୁ, ସେଇ କଥା ଏଥିରେ ଲେଖା ହେଇଛି, କିଛି ଏକ୍ସଟ୍ରା ଜିନିଷ ନାହିଁ ପିଲାମାନେ। ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଯେଉଁଟା ରହୁଛି ନା, ତା ଦ୍ୱାରା ଆପଣମାନେ ରିଏଲ୍ ୱାର୍ଲଡର ଯେଉଁ ସବୁ ଇସ୍ୟୁ ହେଉଛି, ଯେଉଁ ସବୁ ଚ୍ୟାଲେଞ୍ଜେସ୍ କ୍ରିଏଟ୍ ହେଉଛି, ଯେଉଁ ସବୁ ସିନାରିଓ ଗୁଡ଼ାକ ସବୁ କ୍ରିଏଟ୍ ହେଉଛି, ସେସବୁ ଜିନିଷକୁ ଆପଣମାନେ ଅନୁଧ୍ୟାନ କରିପାରିବେ, ଯେଉଁଟା ଆପଣଙ୍କର କ'ଣ ହେଲ୍ପ କରିବ ନା ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ତାକୁ ସେ ଏନକରେଜ୍ କରିବ ଆଉ ନିଜ ମାନେ ରିଏଲ୍ ଲାଇଫ୍ରେ ଆପ୍ଲାଏ କରିବା ପାଇଁ ତାକୁ ହେଲ୍ପ କରିବ। ବୁଝିପାରିଲେ? ତାକୁ ଗୋଟେ ମିନିଂଫୁଲ୍ ୱେରେ ସେ ହେଲ୍ପ କରିବ, ଯେଉଁଟାକି ସେ ଯେଉଁ ଜିନିଷଟା ସେ ଶିଖୁଛି, ସେ ଜିନିଷକୁ ନିଜ ଲାଇଫ୍ରେ ସେ ୟୁଜ୍ କରିପାରିବ। ନେକ୍ସଟ, କୋଲାବୋରେସନ୍। କୋଲାବୋରେସନ୍ ମାନେ କ'ଣ? କୋଲାବୋରେଟ୍ ମାନେ ଆଜିକାଲି ଇନଷ୍ଟାଗ୍ରାମରେ ଦେଖିଥିବେ ସବୁ କୋଲାବୋରେସନ୍ କରୁଛନ୍ତି। କୋଲାବୋରେସନ୍ ମାନେ କ'ଣ ନା ଦୁଇରୁ ତିନି ଜଣ ମିଶିକି ଗୋଟେ କାମକୁ କଲେ ଆମେ ତାକୁ କହୁଛୁ collaboration. Many projects are done in groups, fostering teamwork, communication and the development of interpersonal skills. ସେଇ କଥା ମୁଁ କହୁଛି, ଆପଣଙ୍କୁ ଗୋଟେ ଆସାଇନମେଣ୍ଟ କଲେଜରେ ଦିଆ ହେଉଥିବ, ତ ସେଥିରେ ଆପଣମାନଙ୍କର କ'ଣ ହେଉଛି ନା ଜଣକୁ ତ ଦିଆ ହେଉନି ନା ଆସାଇନମେଣ୍ଟ, କିଛିଟା ଗ୍ରୁପ୍ କରିଦିଆଯାଏ, କିଛି ପିଲାମାନଙ୍କୁ ସେଥିରେ ଲିଡରସିପ୍ ଦିଆଯାଏ। ମାନେ ଯେଉଁ ସବୁ ଜିନିଷ ଆପଣମାନେ ଏକଲା କରିପାରିବେନି ନା, ସେଇଟା ଆପଣଙ୍କୁ ଗ୍ରୁପ୍ ଥ୍ରୋରେ ବହୁତ ଇଜିଲି ଆପଣମାନେ କରିପାରିବେ। ଆ ଥ୍ରୋରେ ତା ଥ୍ରୋରେ ମିଶିକି କଲେ ଗୋଟେ ଜିନିଷଟା ବହୁତ ସହଜରେ ମଧ୍ୟ ହେଇଯାଇଥାଏ, ସେଇ କଥା କହୁଛି। Next, they have a choice in deciding what they will work on. ଆଉ ତାଙ୍କ ପାଖରେ ଗୋଟେ ଚଏସ୍ ଥାଏ ଯେ ସେମାନେ ଆକ୍ଚୁଆଲି କେଉଁ ଜିନିଷ ଉପରେ କାମ କରିବେ। ବୁଝିପାରିଲେ? ଆଉ they solve problems they encounter while working on their project. ଆଉ କ'ଣ କହିଲା, ସେମାନେ କ'ଣ କରିପାରିବେ? ତାଙ୍କୁ ଗୋଟେ ସୁବିଧା ଦିଆଯାଏ, ଯେଉଁ ତାଙ୍କୁ ପ୍ରୋବ୍ଲେମଟା ଦିଆଗଲା, ଗୋଟେ କ୍ୱେଶ୍ଚନଟା ଦିଆଗଲା, ତାକୁ କେମିତି ଭାବରେ ଟେକେଲ୍ କରିବାର ଅଛି, ତାକୁ କେମିତି ଭାବରେ ସଲ୍ଭ କରିବାର ଅଛି, ତ ସେଇ ତାଙ୍କ ପାଖରେ ସେଇ ସ୍କିଲ୍ଟା ଡେଭଲପ୍ କରିଯାଏ। They encounter while working on their project. ତାଙ୍କ ନିଜ ପ୍ରୋଜେକ୍ଟ ଉପରେ କାମ କଲାବେଳେ ସେମାନେ ସେସବୁ ଜିନିଷ ପ୍ରତି ମାନେ ସାବଧାନ ହେଇଯାଆନ୍ତି। At the end of the project, students present their finding or solution to an audience. ଆଉ କ'ଣ, ସବୁଠୁ ଲାଷ୍ଟ ଯେତେବେଳେ ତାଙ୍କର ସବୁ କାମ ସରିଯିବ, ସେମାନେ କ'ଣ କରିବେ? ପ୍ରୋଜେକ୍ଟ ସବମିଟ୍ କରିବେ। ପ୍ରୋଜେକ୍ଟ ସବମିଟ୍ କରିବେ ମାନେ ତାଙ୍କ ରେଜଲ୍ଟକୁ ଡିକ୍ଲେୟାର କରିବେ ଅଡ଼ିଏନ୍ସ ମାନଙ୍କ ଆଗରେ। ବୁଝିହେଲା ପିଲାମାନେ? ନେକ୍ସଟ ହେଉଛି steps of designing project based learning. କ'ଣ କ'ଣ ଷ୍ଟେପ୍ସ ରହୁଛି ନା, start with the essential question. ପିଲାମାନେ, କ'ଣ କଲେ? Start with the essential question. ଗୋଟେ କେଉଁ କ୍ୱେଶ୍ଚେନ୍ ଆମେମାନେ କରିବା, ତାକୁ ଗୋଟେ ଗ୍ରୁପରେ ଡିସାଇଡ଼୍ କରାଯାଏ। ଆମେମାନେ ଯେଉଁ ଷ୍ଟଡ଼ିଟା କରିବୁ ବା ଗୋଟେ ଲର୍ଣ୍ଣିଂଟା କରିବୁ ନା, ସେଟା କାହା ଉପରେ, ଗୋଟେ ଟପିକ୍କୁ ସେଠି ଚୁଜ୍ କରାଯାଏ। ବୁଝିପାରିଲେ? ନେକ୍ସଟ ହେଉଛି designing a plan for the project. ଯେଉଁ ଟପିକ୍ଟା ଆମେ ଚୁଜ୍ କଲୁ, ତାକୁ କେଉଁ କେଉଁ ଷ୍ଟେପ୍ରେ ତାକୁ ସବୁ ମାନେ ଆମେ ସମ୍ପାଦନା କରିବା ବା କେଉଁ କେଉଁ ଷ୍ଟେପ୍କୁ ୟୁଜ୍ କରିକି ତାର ରେଜଲ୍ଟକୁ ଫାଇଣ୍ଡ ଆଉଟ୍ କରିବା, ସେସବୁ ଜିନିଷକୁ ସେଥିରେ ଦେଖାଯାଏ। ଗୋଟେ ମାଇଣ୍ଡ ମ୍ୟାପ୍ ବନାଯାଏ। କ୍ରିଏଟ୍ ଏ ସିଡ୍ୟୁଲ୍। ଆଉ ତାକୁ କ'ଣ ଗୋଟେ ସିଡ୍ୟୁଲ୍ ପ୍ରସ୍ତୁତ କରାଯାଏ। କେଉଁ ଟାଇମ୍ରେ କ'ଣ ହେବ, କେଉଁ ଦିନ କ'ଣ ହେବ, ଏସବୁ ଜିନିଷ ଗୋଟେ ଗ୍ରୁପ୍ରେ ସିଡ୍ୟୁଲ୍ ବନାଯାଏ। Monitor the students and progress the project. ଆଉ କ'ଣ, ଯିଏ ତାଙ୍କ ଭିତରେ ଲିଡରଟେ ମନେକର ଅଛି, ସେ କ'ଣ କରିବ? ଯେଉଁ ପିଲାମାନେ ସବୁ କାମ କରୁଛନ୍ତି, ଯାହାକୁ ଯେଉଁ ଦାୟିତ୍ୱଟା ଦିଆହେଇଛି, ସେ ସଠିକ୍ ଭାବରେ ତା ଦାୟିତ୍ୱଟା କରୁଛି ନା ନାହିଁ ଏବଂ କେତେ ପରସେଣ୍ଟ ଆମର ପ୍ରୋଗ୍ରେସ୍ ହେଲାଣି ଆପଣଙ୍କ ପ୍ରୋଜେକ୍ଟଟା, ସେଇଟାକୁ ମଧ୍ୟ ଦେଖାଯାଇଥାଏ। ଏସେସ୍ ଦ ଆଉଟକମ୍। ଆଉ ଲାଷ୍ଟରେ ଆପଣଙ୍କର ଯେଉଁ ରେଜଲ୍ଟଟା ବାହାରିଲା, ତାକୁ ଦେଖାଯାଏ। ଆଣ୍ଡ ଲାଷ୍ଟରେ ଇଭାଲ୍ୟୁଟ୍। ଇଭାଲ୍ୟୁଟ୍ ମାନେ ଆପଣ ଯେଉଁ ମାର୍କିଂଟା କରାଯାଏ, କେତେ ପରସେଣ୍ଟ ଆପଣଙ୍କ ଯେଉଁ ସକ୍ସେସ୍ ହେଲେ, ସେ ଜିନିଷଟା ଆପଣଙ୍କର ଦେଖାଯାଏ। ବୁଝିହେଲା? ନେକ୍ସଟ ଆପଣଙ୍କର ସବୁ ଜିନିଷର ମୁଁ କହିଛି କିଛିଟା ଆଡ଼ଭାଣ୍ଟେଜେସ୍ ରହିବ, କିଛିଟା ଡିସଆଡ଼ଭାଣ୍ଟେଜେସ୍ ରହିବ। ତ ଆଡ଼ଭାଣ୍ଟେଜେସ୍ ଆର୍ କ'ଣ କ'ଣ ରହୁଛି ଦେଖିବା। As PBL involves real world problems and meaningful task, students are often more motivated and engaged. ଯେହେତୁ ଏଇଟା ଆପଣଙ୍କର ରିଏଲ୍ ୱାର୍ଲଡ ବେସ୍ଡ ଉପରେ ସବୁ ହେଉଛି, କିଛି ଏଥିରେ ଲଜିକ୍ ମାନେ ରହୁଛି, ଯେଉଁ ଜିନିଷ ପିଲାମାନଙ୍କୁ ମୋଟିଭେଟ୍ କରୁଛି ସେ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ। ବୁଝିପାରିଲେ? ବାଇ ୱାର୍କିଂ ଟୁଗେଦର। ଆଉ ଯେତେବେଳେ ଆପଣ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ କରୁଛନ୍ତି, ଆପଣମାନେ ମିଶିକି ସାଙ୍ଗସାଥି ଗହଣରେ ମାନେ ୱାର୍କିଂ କରୁଛନ୍ତି, ଯାହାଦ୍ୱାରା student develop their important social skills such as team work, communication skills, etcetera. କ'ଣ ମିଶିକି କାମ କରିବା ଦ୍ୱାରା କ'ଣ ଲାଭ ହେଉଛି? ତାଙ୍କମାନଙ୍କ ଭିତରେ ଗୋଟେ ସ୍କିଲ୍ ଡେଭଲପ୍ ହେଉଛି, ଟିମ୍ ୱାର୍କ। ଆଗକୁ ଯାଇକି ଯେତେବେଳେ ସେମାନେ ଜବ୍ କରିବେ, ସବୁ ଟିମ୍ ୱାର୍କ ଥ୍ରୋରେ ହିଁ ହେବ। ତ ତାଙ୍କୁ ସେଇ ଜିନିଷଟା ହେଲ୍ପ ହେବ, କମ୍ୟୁନିକେସନ୍ ବି ତାଙ୍କୁ ହେଲ୍ପ କରିବ। ନେକ୍ସଟ ସେମିତି ଆପଣଙ୍କର ନେକ୍ସଟ କ'ଣ ଥିଲା? PBL encourage students to think creativity, explore in. ଆଚ୍ଛା, ଗୋଟେ ଜିନିଷ ଆପଣଙ୍କୁ ପ୍ରୋବ୍ଲେମଟେ ସଲ୍ଭ କରିବା ପାଇଁ ଦିଆଯାଇଛି। ଗୋଟେ ପିଲାଟା ମାଇଣ୍ଡ ନ ଖଟେଇଲେ କ'ଣ ତାର ସଲ୍ୟୁସନ୍ ବାହାର କରିଦେବ କି? ତ ସେଇଠି ସେ ତାର କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରିଥାଏ। ନିଜର ଥିଙ୍କିଙ୍ଗକୁ କେତେ ହାଇ ଲେବୁଲକୁ ସେ ନେଇପାରିବ, ସେଇଟା ସିଏ ଦେଖେ। Real life applications. Real life application କ'ଣ? Student gain a better understanding how they learning applies. ଆଚ୍ଛା, ଯେତିକି ଜିନିଷ ଗୋଟେ ପିଲାଟେ ତାର ଥିଓରିରୁ ବା ବହିରୁ ଶିଖିଥାଏ ନା, ତାକୁ କେମିତି ସେ ରିଏଲ୍ ୱାର୍ଲଡରେ ୟୁଜ୍ କରିବ, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେ ଜିନିଷର ଅରିଜିନାଲ ଆପ୍ଲିକେସନଟାକୁ ସେ ୟୁଜ୍ କରେ। ବୁଝିପାରିଲେ? ତ ବୁକ୍ରୁ ବହୁତ ଡିଫରେନ୍ସ ଥାଏ ଗୋଟେ ଜିନିଷକୁ ରିଏଲି ତାକୁ ଆପ୍ଲାଏ କରିବା, ସେଇ ଜିନିଷ ସେ ଶିଖିଯାଏ ସେଥିରେ। Next, students take more responsibility for their own leadership, sorry, learning in PBL. ଆଉ ନିଜେ ନିଜର ମାନେ ଯେଉଁ ରେସ୍ପନ୍ସିବିଲିଟି ନିଜେ ନିଅନ୍ତି, କେମିତି ଆମର ଟାସ୍କଟା କମ୍ପ୍ଲିଟ୍ ହେବ, କେମିତି କ'ଣ ହେବ, ଏସବୁ ଜିନିଷ। ତ ଆର ଡିସଆଡ଼ଭାଣ୍ଟେଜେସ୍ ଦେଖିବା ଏବେ। ଡିସଆଡ଼ଭାଣ୍ଟେଜେସ୍ ଆର କିଛିଟା ରହୁଛି। ଫାଷ୍ଟ ଡିସଆଡ଼ଭାଣ୍ଟେଜେସ୍ ରହିବ, ଦେଖନ୍ତୁ, student often express difficulties with self directed learning. ମାନେ ଯେହେତୁ ଏଥିରେ ଆପଣଙ୍କର ଷ୍ଟୁଡେଣ୍ଟକୁ ମୁଖ୍ୟ ସ୍ରୋତ ଭାବରେ ଦେଖାଯାଏ, ତାକୁ କେହି ହେଲ୍ପ ସେତେ କରନ୍ତି ନାହିଁ, ଷ୍ଟୁଡେଣ୍ଟକୁ ହେଲ୍ପ ଏତେ ମିଳି ନଥାଏ। ବୁଝିପାରିଲେ? ତ ସେ କ'ଣ କରେ? ନିଜେ ହିଁ ସବୁ କିଛି ଜିନିଷ କରିବେ। ଆଉ କିଛିଟା ଡଲ୍ ଷ୍ଟୁଡେଣ୍ଟ ଥାନ୍ତି, ଯେଉଁମାନେ କି ନିଜେ କରିପାରନ୍ତିନି, ଯେଉଁଟାକି ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ନେକ୍ସଟ ଗୋଟେ କ'ଣ? More time consuming and expensive. ଆଉ ଏଇଟା ବହୁତ ଟାଇମ୍ ନିଏ। ଗୋଟେ ଜିନିଷ ଆପଣ ଷ୍ଟଡି କରିକି ତାର ରେଜଲ୍ଟଟା ବାହାର କରିବେ, ତ ସେଇଟା ଆପଣଙ୍କୁ ଅବଭିୟସଲି ଗୋଟେ ଟାଇମ୍ଟେ ଟିକେ ଟେକେନ୍ କରିବ। ଆଉ ନେକ୍ସଟ ଜିନିଷ ଥାଏ କ'ଣ ନା, ଆପଣ ଯେହେତୁ ଗୋଟେ ଟିମ୍ ୱାର୍କ କରୁଛନ୍ତି, ଗୋଟେ ଗ୍ରୁପ୍ରେ ରହିଛନ୍ତି, ତ ହୁଏତ କିଛିଟା ଟିମ୍ ମେମ୍ବର ଆପଣଙ୍କୁ ସେ ଜିନିଷଟା ଏକ୍ସପ୍ରେସ୍ କରିବା ପାଇଁ ନ ଦେଇପାରନ୍ତି, ଆପଣଙ୍କୁ ଏତେ ସପୋର୍ଟ ନ କରିପାରନ୍ତି। ବୁଝିପାରିଲେ? ଆପଣ ଗୋଟେ ଚାହୁଁଥିବେ ଆପଣଙ୍କ ଆଇଡ଼ିଆଟା ଜଣକୁ କହିବା ପାଇଁ, କିନ୍ତୁ ସିଏ କ'ଣ କରିବ? ଆପଣଙ୍କୁ ଆପଣଙ୍କ ଆଇଡ଼ିଆଟା କହିବା ପାଇଁ ଦେବ ନାହିଁ। ତ ଏମିତି ହେଲେ ଆପଣ ସେ ଗ୍ରୁପ୍ରେ ରହି ଲାଭ କ'ଣ? ବାସ୍, ଯାହା ଆପଣଙ୍କ ଲିଡ଼ର କହିବ, ସେ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ହଉ, ତେବେ ଏତିକି ଥିଲା ଆଜିର ଆପଣଙ୍କର କ୍ଲାସ୍। ଆଶା କରୁଛି ଆମର ଆଜିର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଆପଣମାନେ ବୁଝିପାରିଥିବେ ଏବଂ ଆପଣମାନେ ଯଦି ପାରିବେ ଆକୁ ନୋଟ୍ ବନେଇଦେବେ, ଯାହାଦ୍ୱାରା ବହୁତ ଇଜିରେ ଆପଣମାନେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏଇଟା ଆପଣଙ୍କର ପଡ଼େ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରିବେ କ'ଣ ଆପଣମାନଙ୍କର ନିଡ଼୍ ଅଛି। ଭଗବାନ ଆପଣମାନଙ୍କର ଏକ୍ଜାମ୍ ଭଲ କରାନ୍ତୁ, ଏତିକି ଆଶା କରିବି। ଧନ୍ୟବାଦ।